ନମସ୍କାର, ମୁଁ ରିତୁପର୍ଣ୍ଣା ଦାସ। ମୁଁ ନବମ ଶ୍ରେଣୀର ଏକ ଛାତ୍ରୀ। ମୋତେ ଆଜି ଏହି ସ୍ୱାଧୀନତା ଦିବସରେ କିଛି କହିବାର ସୁଯୋଗ ମିଳିଥିବାରୁ ମୁଁ ନିଜକୁ ଧନ୍ୟ ମନେ କରୁଅଛି। ଆଜି ହେଉଛି ପବିତ୍ର 75ତମ ସ୍ୱାଧୀନତା ଦିବସ। ଆମ ଦେଶ 1947 ମସିହା ଅଗଷ୍ଟ ମାସ 15 ତାରିଖରେ ସ୍ୱାଧୀନତା ଲାଭ କରିଥିଲା। ସ୍ୱାଧୀନତା ପୂର୍ବରୁ ଆମେ ପରାଧୀନତାର ଶୃଙ୍ଖଳରେ ବାନ୍ଧି ହୋଇ ରହିଥିଲୁ। ଆମ ଦେଶର ପ୍ରତ୍ୟେକ ନାଗରିକ, ଛାତ୍ର ସମାଜ, ଶିଶୁ ଇଂରେଜମାନଙ୍କ ଚକ୍ର ତଳେ ନିପାଡ଼ିତ ହୋଇ ରହିଥିଲେ। ଆମ ବୀରପ୍ରସବିନୀ ମାଆର ସୁଯୋଗ୍ୟ ସନ୍ତାନମାନଙ୍କ ଆତ୍ମବଳି ଯୋଗୁଁ ଆମ୍ଭେମାନେ ସ୍ୱାଧୀନତାର ସ୍ୱାଦ ଚାଖିପାରିଲୁ। ତେଣୁ 1947 ମସିହା ପରଠାରୁ ଆମ୍ଭେମାନେ ହେଲୁ ସ୍ୱାଧୀନ ଭାରତର ସ୍ୱାଧୀନ ନାଗରିକ। ଆମର ବହୁ କଷ୍ଟଲବ୍ଧ ସ୍ୱାଧୀନତାକୁ ଆଜିର ଛାତ୍ର ସମାଜ ବୁଝିବା ଦରକାର, କାରଣ ଆଜିର ଛାତ୍ର ସମାଜ ହେଉଛି ଆସନ୍ତାକାଲି ପାଇଁ ଦେଶର ନାଗରିକ। ଆଜିର ଛାତ୍ର ସମାଜ ଉପରେ ମଧ୍ୟ ଆମ ଦେଶ ବହୁତ ଆଶାବାଦୀ। ଆମ୍ଭେମାନେ ଆମ ଦେଶକୁ ସରସ ସୁନ୍ଦର କରି ଗଢ଼ି ତୋଳିବାର ପ୍ରଚେଷ୍ଟାକୁ ଜାରି ରଖିବା। ତେଣୁ ଆମର ପ୍ରଥମ କର୍ତ୍ତବ୍ୟ ହେଉଛି ଜନନୀ ଜନ୍ମଭୂମିଶ୍ଚ ସ୍ୱର୍ଗାଦପି ଗରୀୟସୀ। ଏହାର ଅର୍ଥ ପ୍ରତ୍ୟେକ ନାଗରିକ ହୁଅନ୍ତୁ ବା ଛାତ୍ର, ସେ ପ୍ରଥମେ ନିଜ ଦେଶ ଓ ଜାତିକୁ ସ୍ନେହ ଓ ଆଦର ଦେବା ଆବଶ୍ୟକ। ପ୍ରତି ସମୟରେ ନିଜ ଦେଶ ସମ୍ବନ୍ଧରେ ଚିନ୍ତନ କରିବା ଆବଶ୍ୟକ ଓ ନିଜ ଜନ୍ମଭୂମିକୁ ସ୍ୱର୍ଗଠାରୁ ଆହୁରି ସୁନ୍ଦର କରି ଗଢ଼ି ତୋଳିବା ଆବଶ୍ୟକ। ଆଉ ଆମର ଦ୍ୱିତୀୟ କର୍ତ୍ତବ୍ୟ ହେଉଛି ଉଚ୍ଚ ଆକାଂକ୍ଷା। ଇଂରାଜୀରେ ଏକ ଉପଦେଶ ଅଛି, "Pitch your hope high." ଏହାର ଅର୍ଥ ପ୍ରତ୍ୟେକ ଛାତ୍ର ନିଜ ଭବିଷ୍ୟତ ଲାଗି ଉଚ୍ଚ ଆକାଂକ୍ଷା ପୋଷଣ କରିବା ଆବଶ୍ୟକ। ଏହି ଆକାଂକ୍ଷା ଛାତ୍ରର ବିକାଶରେ ଅନ୍ତର୍ନିହିତ ଶକ୍ତି, ମାନସିକ ବୃଦ୍ଧି, ପାରିବାରିକ ପୃଷ୍ଠଭୂମି ଉପରେ ଦଣ୍ଡାୟମାନ ହେବ। କିନ୍ତୁ ଏସବୁ ଚିନ୍ତନ କରିବା ପୂର୍ବରୁ ଏକ ଛାତ୍ରକୁ ଜ୍ଞାନ ଓ ଅଧ୍ୟୟନରେ ପିପାସା ହେବା ଆବଶ୍ୟକ। ଏପରି କଲେ ଆମ ଦେଶ ଦିନେ ନା ଦିନେ ବିଶ୍ୱରେ ଏକ ନମ୍ବର ହୋଇ ଦଣ୍ଡାୟମାନ ହେବ, ଏଥିରେ ସନ୍ଦେହ ନାହିଁ। ମୁଁ ଏତିକି କହି ମୋର ବକ୍ତବ୍ୟ ଶେଷ କରୁଛି। ଜୟ ହିନ୍ଦ।